ଏମିତି ଚାକିରି ଯେଉଁଥିରେ ମିଳିବ 2 କୋଟି ଟଙ୍କା। ଏଥିଲାଗି ଆବଶ୍ୟକ ପଡ଼ିବେ ଅନେକ ପ୍ରମ୍ପ୍ଟ ଇଞ୍ଜିନିୟର। ଆଉ ଏଥିଲାଗି ଇଞ୍ଜିନିୟରିଂ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ଏମିତି ଗୋଟେ ଚମକାଇ ଦେବା ଭଳି ଖବର ଏବେ ସାମ୍ନାକୁ ଆସିଛି। ମଣିଷର ଭାବନା ଶକ୍ତିକୁ ଅବିକଳ ନକଲ କରି କାର୍ଯ୍ୟ କରୁଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଯୋଗୁଁ କୋଟି କୋଟି ପାରମ୍ପରିକ ଚାକିରି ଶେଷ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ସୃଷ୍ଟି ହୋଇଛି ଗୋଟେ ନୂତନ ଆଶା। ଚାଟ୍ ଜିପିଟି ଭଳି ବିଶ୍ୱର ବହୁଳ ଲୋକପ୍ରିୟ ଏଆଇ ପ୍ରଯୁକ୍ତି କିଛି ନୂଆ ନୂଆ ଚାକିରି ମଧ୍ୟ ସୃଷ୍ଟି କରିଛି, ଯେଉଁ ଚାକିରିରେ ବର୍ଷକୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଦରମା ମିଳିବ। ପ୍ରମ୍ପ୍ଟ ଇଞ୍ଜିନିୟର ନାମରେ ସୃଷ୍ଟି ହୋଇଥିବା ଏହି ନୂଆ ଚାକିରି କରିବା ଲାଗି ବିଶେଷ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ବିଜ୍ଞାନ, ଇଞ୍ଜିନିୟରିଂ, ପ୍ରଯୁକ୍ତି ବା ମ୍ୟାନେଜମେଣ୍ଟ ପାଠ ପଢ଼ିନଥିବା ବ୍ୟକ୍ତି ବି ଏହି ଚାକିରି କରିପାରିବେ। ସାଧାରଣତଃ ସ୍ନାତକ ପାଠ ପଢ଼ିଥିବା ବ୍ୟକ୍ତି ବି ଏହି ଚାକିରି କରିବାକୁ ଯୋଗ୍ୟ ହେବେ। ବ୍ଲୁମବର୍ଗରେ ପ୍ରକାଶିତ ରିପୋର୍ଟ ଏଆଇ ପ୍ରଭାବରେ ଏକ ନୂଆ ପ୍ରକାରର ପ୍ରମ୍ପ୍ଟ ଇଞ୍ଜିନିୟର ଚାକିରି ସୃଷ୍ଟି ହୋଇଛି, ଯେଉଁଥିରେ ବାର୍ଷିକ 2 କୋଟି 75 ଲକ୍ଷ ଟଙ୍କା ଦରମା ପାଇବାର ସୁଯୋଗ ବି ରହିଛି। ଗୋଟେ ସ୍ୱତନ୍ତ୍ର କଥା ଆମେ କହୁଛୁ, ଯାହା ଏଆଇ ଏବଂ ଚାଟ୍ ଜିପିଟିରେ ଏହି ଚାକିରି ଉପଲବ୍ଧ ହେବ ଏବଂ ଏଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଞ୍ଜିନିୟରିଂ କୋର୍ସର ଆବଶ୍ୟକତା ନାହିଁ କିମ୍ବା ଇଞ୍ଜିନିୟରିଂ ପାଠ ପଢ଼ିବାର ବି ଆବଶ୍ୟକତା ରହୁନି। ଏଥିଲାଗି ଅନେକ ପ୍ରମ୍ପ୍ଟ ଇଞ୍ଜିନିୟର ଆବଶ୍ୟକତା ରହିବେ, କିନ୍ତୁ ଏଥିପାଇଁ ଇଞ୍ଜିନିୟରିଂ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ଏମିତି ଗୋଟେ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ମଣିଷର ଭାବନା ଶକ୍ତିକୁ ଅବିକଳ ନକଲ କରି କାର୍ଯ୍ୟ କରୁଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଆପଣ ଯାହାକୁ କହନ୍ତି, ତା ଯୋଗୁଁ କୋଟି କୋଟି ପାରମ୍ପରିକ ଚାକିରି ଶେଷ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଏଭଳି ସ୍ଥିତିରେ ଗୋଟେ ନୂତନ ଆଶା ବି ସୃଷ୍ଟି ହୋଇଛି। ବିନା ଡିଗ୍ରୀରେ ବି ଜଣେ ପ୍ରମ୍ପ୍ଟ ଇଞ୍ଜିନିୟର ହୋଇପାରିବେ। କିନ୍ତୁ ଏ ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ କାମ କ'ଣ, ଆମେ ଆପଣଙ୍କୁ ବୁଝାଉଛୁ। ଏଆଇ ପ୍ରଯୁକ୍ତି ଆଧାରରେ ବିକାଶ କରାଯାଇଥିବା ଟୁଲ୍ସ ଏବଂ ଚାଟବଟ୍ର ଦକ୍ଷତାରେ ଉନ୍ନତି ଆଣିବା ଲାଗି ବିଭିନ୍ନ ପ୍ରକାର ପ୍ରଶ୍ନ ଲେଖୁଥିବା ବ୍ୟକ୍ତିଙ୍କୁ ପ୍ରମ୍ପ୍ଟ ଇଞ୍ଜିନିୟର କୁହାଯାଉଛି। ଅଧିକ ପ୍ରଶ୍ନ ଜରିଆରେ ଏମାନେ ଏଆଇ ଟୁଲ୍ସର ଦକ୍ଷତାକୁ ମାପୁଥିବା ବେଳେ ସେଥିରେ ଉନ୍ନତି ଆଣିବାକୁ ଉଦ୍ୟମ କରୁଛନ୍ତି। ଇଞ୍ଜିନିୟରିଂ, ବିଜ୍ଞାନ ଓ ପ୍ରଯୁକ୍ତି ପାଠ ପଢ଼ିନଥିଲେ ବି ଭାଷା ଓ ବିଶ୍ଳେଷଣ ଉପରେ ଭଲ ଜ୍ଞାନ ଥିବା ସାଧାରଣ କ୍ଷେତ୍ରର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟ କରିପାରିବେ। ଚାଟ୍ ଜିପିଟିକୁ ବିକାଶ କରିଥିବା ସଂସ୍ଥା ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି ଯେ ବହୁ ସଂଖ୍ୟକ ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ ଆବଶ୍ୟକତା ଅଛି। ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ ଚାକିରିରେ ମୋଟା ଅଙ୍କର ଦରମା ମିଳୁଥିଲେ ବି ଏହି ଚାକିରି କେତେ ଦିନ ପାଇଁ ପ୍ରାସଙ୍ଗିକ ରହିବ, ତାକୁ ନେଇ ଏବେ ବିଶେଷଜ୍ଞମାନେ ସନ୍ଦିହାନ ଅଛନ୍ତି। ସବୁଗୁଡ଼ିଏ ପ୍ଲସ୍ ପଏଣ୍ଟ କଥା କୁହାଯାଉଛି, କିନ୍ତୁ ତା ଭିତରେ ଯେହେତୁ ୟା ଉପରେ ଅନୁଶୀଳନ ବର୍ତ୍ତମାନ ବି ଜାରି ରହିଛି, ତ ଚାକିରି କେତେ ଦୂର ରହିବ, ଚାକିରି କେତେ ଦିନ ପାଇଁ ପ୍ରାସଙ୍ଗିକ ରହିବ, ତାକୁ ନେଇ ବିଶେଷଜ୍ଞମାନେ ଏବେ ପର୍ଯ୍ୟନ୍ତ ସନ୍ଦିହାନ ଅଛନ୍ତି। ତର୍ଜମା ଚାଲିଛି। ପ୍ରମ୍ପ୍ଟ ଇଞ୍ଜିନିୟରଙ୍କର ଅଧିକ ଆବଶ୍ୟକତା ରହୁଛି। ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ ଚାକିରିରେ ମୋଟା ଅଙ୍କର ଦରମା ମିଳୁଛି, କିନ୍ତୁ ଚାକିରିର ପ୍ରାସଙ୍ଗିକତା ନେଇ ଟିକେ ସନ୍ଦିହାନ ଅଛନ୍ତି ବିଶେଷଜ୍ଞମାନେ। ଯେତେବେଳେ ଆମେ ଏଆଇ କଥା କହୁଛେ ବା କୃତ୍ରିମ ବୁଦ୍ଧିମତ୍ତା କଥା କହୁଛେ, ସେ କ୍ଷେତ୍ରରେ ଯେଉଁ ପ୍ରମ୍ପ୍ଟ ଇଞ୍ଜିନିୟର ମାନେ ଆବଶ୍ୟକତା ପଡ଼ିବେ, ସେ ନେଇକି ତ ଆମେ ଆପଣଙ୍କୁ ସୂଚନା ଦେଲୁ। କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ ଏଆଇ ମଣିଷ ଜୀବନର ଗୋଟେ ପ୍ରମୁଖ ଅଙ୍ଗ ପାଲଟିଯିବ। ଏଆଇ ପ୍ରତି ରହିଛି ଗୋଟିଏ ବଡ଼ ଭୟ। ଏସବୁ ଭିତରେ କାହିଁକି ଏଆଇକୁ ଏତେ ଭୟ ରହିଛି ଆମେ କହୁଛୁ, କାରଣ ଆଗାମୀ ଦିନରେ ଏଆଇ ଅନେକ ପ୍ରଯୁକ୍ତିର ସ୍ଥାନ ନେବ। ଯେତେବେଳେ ଜବ୍ କଥା କୁହାଯାଉଛି, ବହୁତ ଗୁଡ଼ିଏ ପୂର୍ବର ଯେଉଁ ସବୁ କୌଳିକ ବୃତ୍ତି ରହିଛି, ପାରମ୍ପରିକ ବୃତ୍ତି ରହିଛି, ସେ ସବୁର ତ ସ୍ଥାନ ନେବ ବୋଲି କୁହାଯାଉଛି। କିନ୍ତୁ ଏଇ ପ୍ରଯୁକ୍ତି ବିଦ୍ୟା ବଢ଼ିବା ଦ୍ୱାରା ଏକକାଳୀନ ଭାବେ ଅନେକ ବ୍ୟକ୍ତି କାମ କରିପାରିବେ। ମଣିଷର ମସ୍ତିଷ୍କ ଯେଉଁ କାମ କରୁଛି, ତାହାକୁ ଏଆଇ ପ୍ରଯୁକ୍ତି ବେଶ ସହଜରେ କରିପାରିବ। ମଣିଷ ଭାବନା ଶକ୍ତିର ଅବିକଳ ନକଲ କରିପାରିବ ଏଆଇ। ମଣିଷ କ୍ଷେତ୍ରରେ ରହିଥିବା ସମସ୍ୟାଟି ହେଉଛି, ସବୁ ମଣିଷଙ୍କର ମେଧା ଶକ୍ତି ସମାନ ନୁହେଁ। କୌଣସି ମଣିଷ ମେସିନ୍ ଭଳି ସବୁ କାମ ଠିକ୍ ଭାବେ କରିପାରିବେ ନାହିଁ, କିନ୍ତୁ ଏଆଇ ସେଇ କାମ କରିପାରିବ। ଯଦି ମେସିନ୍ ମଣିଷ ଭଳି ଭାବିପାରିବ ଏବଂ କାମ କରିପାରିବ, ତେବେ କୌଣସି କାମରେ ଆଉ ମଣିଷଙ୍କୁ ଖୋଜା ପଡ଼ିବନି। ବହୁ ଲୋକ ଚାକିରି ହରେଇବେ। କମ୍ପାନୀ ଗୁଡ଼ିକର ଚାକିରି ପାଇଁ ଆଉ ମଣିଷଙ୍କୁ ଖୋଜାଯିବନି। ସେଥିପାଇଁ ଏହି ପ୍ରଯୁକ୍ତିକୁ ନେଇ ବଢ଼ିବାରେ ଲାଗିଛି ବିରୋଧ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏଆଇ କୁହାଯାଉଥିବା ଚାଟ୍ ଜିପିଟିକୁ ବିକାଶ କରିଥିବା ସଂସ୍ଥା ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ନିଜେ ସ୍ୱୀକାର କରିଛନ୍ତି ଯେ ଏହାର ପ୍ରଭାବରେ ମିଥ୍ୟା ପ୍ରଚାର ବଢ଼ିବ, ନୂଆ ଚାକିରି ସଂଖ୍ୟା କମିଯିବ ଏବଂ ଦରକାର ପଡ଼ିଲେ ସାରା ଦୁନିଆ ଧ୍ୱଂସ ବି ହୋଇଯିବ। ତାଙ୍କ ମତରେ ଏଆଇ ଏତେ ଶକ୍ତିଶାଳୀ ଯେ ଏହା ଆଗକୁ କିଭଳି ଅସମ୍ଭବ କାମ କରିପାରିବ, ତାହା ମଧ୍ୟ ସେ କଳ୍ପନା କରିପାରୁନାହାନ୍ତି। ଦରକାର ପଡ଼ିଲେ ତାହା ବ୍ୟାପକ କ୍ଷୟକ୍ଷତି ମଧ୍ୟ କରାଇପାରିବ। ଏଆଇର ଶକ୍ତି ଚାଟ୍ ଜିପିଟି ଜରିଆରେ ଇଣ୍ଟରନେଟ୍ରେ ଉପଲବ୍ଧ ହୋଇଛି। ଇଣ୍ଟରନେଟ୍ ସଂଯୋଗ ଥିବା ଯେକୌଣସି ବ୍ୟକ୍ତି ଏହାକୁ ବ୍ୟବହାର କରିପାରୁଛନ୍ତି। ଯିଏ ଯାହା ପ୍ରଶ୍ନ କଲେ ଏହା ଅବିକଳ ମଣିଷ ଭଳି ତାର ଉତ୍ତର ଦେଉଛି।
ତେବେ ସବୁ ପ୍ରଶ୍ନର ଉତ୍ତର ସଠିକ୍ ରହୁନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଡେଭଲପିଂ ଷ୍ଟେଜରେ ବର୍ତ୍ତମାନ ଅଛି ଏଆଇ ଏବଂ ଏଆଇ ଚାଟ୍ ଜିପିଟିର ଯେଉଁ ଡେଭଲପିଂ ଷ୍ଟେଜ୍ ଅଛି, ତାହା ପରବର୍ତ୍ତୀ ସମୟରେ କ୍ଷତିକାରକ ମଧ୍ୟ ହୋଇପାରେ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ମଣିଷ ଭଳି ଠିକ୍ ଭାବୁଥିବା ଏବଂ କୌଣସି ତ୍ରୁଟି କରୁନଥିବା ଗୋଟେ ଯନ୍ତ୍ରର ବିକାଶ ହୋଇଯିବ, ଗୋଟେ ବ୍ୟବସ୍ଥାର ବିକାଶ ହୋଇଯିବ, ଗୋଟେ ଟେକ୍ନୋଲୋଜିର ବିକାଶ ହୋଇଯିବ, ସେତେବେଳେ ଆଉ ମଣିଷର କ'ଣ ପାଇଁ ଆବଶ୍ୟକତା ପଡ଼ିବ? ସେତେବେଳେ ଚାକିରିରୁ ଛଟେଇ କରିବାର କ୍ରମ ଆରମ୍ଭ ହୋଇଯିବ। ସେତେବେଳେ ଏଇ ଏଆଇ ଚାଟ୍ ଜିପିଟିର ଅଧିକ ବ୍ୟବହାର ହେବ। କାହିଁକିନା ମଣିଷ ଯେତେବେଳେ ନିଜର କ୍ରିୟାଶୀଳତା, ନିଜର ବୁଦ୍ଧିମତ୍ତା ଏବଂ ନିଜର ଭାବନା ପ୍ରବଣତା, ଭାବ ପ୍ରବଣତା ପାଇଁ ମଣିଷ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ତିଷ୍ଠି ରହିଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଟେକ୍ନୋଲୋଜି ତାକୁ ରିପ୍ଲେସ୍ କରିବ, ସେତେବେଳେ କେତେ ଦୂର ମଣିଷର ଗ୍ରହଣୀୟତା ରହିବ, ୟାକୁ ନେଇକି ବର୍ତ୍ତମାନ ବିରୋଧ ବିଭିନ୍ନ ସ୍ତରରୁ ନଜରକୁ ଆସିଲାଣି। ଏ କ୍ଷେତ୍ରରେ ସାଇବର ଏକ୍ସପର୍ଟ ମାନେ ଯାହା କହୁଛନ୍ତି, ଚାଟ୍ ଜିପିଟି ହେଉଛି ଗୋଟେ ଏଆଇ ଚାଟବଟ୍, ଯାହାକୁ 2022 ନଭେମ୍ବରରେ ପ୍ରସ୍ତୁତ କରାଯାଇଛି। ମାଇକ୍ରୋସଫ୍ଟ ଆକ୍ୟୁର ସୁପର କମ୍ପ୍ୟୁଟିଂ ଭିତ୍ତିଭୂମିରେ ପ୍ରଶିକ୍ଷିତ ତଥା ଏନଭିଡିଆ ଜିପିୟୁକୁ ବିକଶିତ କରି ଏହାକୁ ପ୍ରସ୍ତୁତ କରାଯାଇଛି। ମାଇକ୍ରୋସଫ୍ଟ ତିଆରି କରିଥିବା ଏହି ଜିପିୟୁରେ 285,000ରୁ ଅଧିକ ସିପିୟୁ, ମାନେ 2,85,000ରୁ ଅଧିକ ସିପିୟୁ, 10,000 ଜିପିୟୁ ଏବଂ ପ୍ରତି ଜିପିୟୁ ସର୍ଭର ପାଇଁ ରହିଛି ସେକେଣ୍ଡ ପିଛା 400 ଗିଗାବିଟ୍ ନେଟୱାର୍କ ସଂଯୋଗ ଶକ୍ତି। ଏହା କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିପାରିବ, ସଙ୍ଗୀତ କମ୍ପୋଜ କରିପାରିବ, କାହାଣୀ ବି ଆପଣଙ୍କୁ ଶୁଣେଇବ, ଛାତ୍ରଛାତ୍ରୀଙ୍କ ପାଇଁ ପାଠ ବି କରିଦେଇପାରିବ ବା କୌଣସି ବ୍ୟକ୍ତି ଲାଗି ତାର ଦୈନନ୍ଦିନ କାମ କରିବା ସହ ଛୋଟ ମୋଟ ହିସାବ କିତାବ ରଖିବାଠୁ ଆରମ୍ଭ କରି ବଡ଼ ଧରଣର କାଲକୁଲେସନ ମଧ୍ୟ କରିପାରିବ। ଗୋଟେ ସାଧାରଣ ମଣିଷ ଯେଉଁ ସବୁ କାମ କରୁଛି, ସେ ସବୁ କାମ ଏହା ପ୍ରାୟ କରିପାରିବ। ତେବେ ଦ୍ରୁତ ଗତିରେ ଯେଉଁପରି ଭାବରେ ବ୍ୟବସ୍ଥା ଡେଭଲପ ହେଉଛି, ଗତ ମାର୍ଚ୍ଚରେ ଏହି ବ୍ୟବସ୍ଥାରେ କିଛିଟା ତ୍ରୁଟି ସାମ୍ନାକୁ ଆସିଥିଲା। ଏପରିକି ଏହା ସାଇବର ସୁରକ୍ଷାକୁ ବି ବିପଦରେ ପକାଇ ପାରିବ, କାରଣ ଏହା ସାଇବର ନିରାପତ୍ତା ଦୃଷ୍ଟିରୁ ଫିସିଂ ମେଲ୍ ଏବଂ ମାଲୱେୟାର ମଧ୍ୟ ଲେଖିପାରିବ। ଆମେ ସଫ୍ଟୱେୟାର ଟେକ୍ନୋଲୋଜି କଥା କହୁଛେ। ଟେକ୍ନୋଲୋଜି ଯେତେ ଡେଭଲପ କରୁଛି, ଯେତେ ସାଇବର କ୍ଷେତ୍ରରେ ଆମେ ଆଗକୁ ବଢୁଛେ, ଯେତେ ଆମେ ଏଆଇ କ୍ଷେତ୍ରରେ ଆଗକୁ ବଢୁଛେ, ଯେତେ ଆମେ କୃତ୍ରିମ ଗୁଣବତ୍ତା ଉପରେ ଆଗକୁ ବଢୁଛେ, ଯେତେ କୃତ୍ରିମ ବୁଦ୍ଧିମତ୍ତା ଉପରେ ଆଗକୁ ବଢୁଛେ, ସବୁର ଗୋଟେ ନେଗେଟିଭ ଇମ୍ପାକ୍ଟ ଥାଏ। ମାଲୱେୟାର ଏବଂ ଅନ୍ୟପଟରେ ରହିଲା ଯେତେବେଳେ ପ୍ରକାର ଡିଫେକ୍ଟିଭ ଫିସିଂ ମେଲ୍ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆମ ହାତରେ ଥାଏ କି ଆମେ କାହାକୁ ବ୍ଲକ୍ କରିପାରିବା, ଆମେ କାହାକୁ ଆମ କୌଣସି ପ୍ରକାର କମ୍ପ୍ୟୁଟର ପ୍ରୋଗ୍ରାମିଂରେ ପୁରେଇବା ନାହିଁ କିମ୍ବା ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିବା ନାହିଁ। କିନ୍ତୁ ଏହାର ଗୋଟେ ମାଇନସ୍ ଇମ୍ପାକ୍ଟ ରହୁଛି, ଫିସିଂ ମେଲ୍ ଏବଂ ମାଲୱେୟାର ମଧ୍ୟ ଏହା ଲେଖିପାରିବ। ତ ସେ ନେଇକି ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ଯେତେବେଳେ ବିନା ଡିଗ୍ରୀରେ ଆମେ ଚାକିରି କଥା କହୁଛେ କିମ୍ବା ବିନା ଡିଗ୍ରୀରେ କୌଣସି ପ୍ରକାର ଇଞ୍ଜିନିୟରିଂ କୋର୍ସ ବିନା ହିଁ ଗୋଟେ ଜବ୍ କଥା କହୁଛେ, ତା ପୂର୍ବରୁ ତାର ସାଇଡ୍ ଇଫେକ୍ଟ ଉପରେ ଆପଣ ନଜର ରଖିବାର ଆବଶ୍ୟକତା ଅଛି। ତ ସବୁ ଦୃଷ୍ଟିରୁ ବର୍ତ୍ତମାନ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ନେଇକି ଅନୁଶୀଳନ ଅଧିକ ଜାରି ରହିଛି।